ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା ଆପଣମାନେ ସେଠାରେ ଭଲରେ ଥିବେ, ଆମେ ଏଠି ଭଲରେ ଅଛୁ। ରହୁଛି ଇତି। ଆରେ ନା ନା, ମୋ ଇତି କଣ କହିଲିଣି? ସକାଳୁ ସକାଳୁ ଇତି ରହୁଛି କଣ? ନାଇଁ ନାଇଁ ସାଙ୍ଗମାନେ, କଥା କଣ କି, ଆଜି ଆଉ ଭାବିଲି ସକାଳୁ ସକାଳୁ କଣ ଟିକେ ଆପଣମାନଙ୍କୁ ଜଳଖିଆ ଖୁଆଇବି, ମାନେ ବିନା ପିଆଜ ରସୁଣ ତିଆରି କିଛି ଜଳଖିଆ ଆପଣମାନେ ଖୁଆଇବି। ତେଣୁ ଆପଣମାନେ ଭାବୁଛନ୍ତି କି ସତରେ ଆପଣଙ୍କ ପାଖରେ କଣ ମୁଁ ଅଛି ଯେ ସତରେ ଆପଣଙ୍କୁ ଜଳଖିଆ ଖୁଆଇବି? ଏ କେବେ ଆମ ଭାଗ୍ୟରେ ନାହିଁ। କେତେବେଳେ ଦେଖା ହବ ବନ୍ଧୁମାନେ, କେତେବେଳେ ଯଦି ହେଇପାରେ ସମ୍ଭବ। ତେଣୁ ମୁଁ କଥା ହଉଛି ଯେ କି ଜଳଖିଆ ଦୋକାନ ଅର୍ଥ ଆପଣଙ୍କୁ ଫଟୋରେ ଦେଖିବେ, ଫଟୋରେ ଖାଇବା କଥା ଖାଇବେ। ରହୁଛି, ଆପଣଙ୍କୁ ଗୋଟେ ଦେଖେଇବି ଜଳଖିଆ ଦୋକାନ, ଆପଣ ବିନା ପିଆଜ ରସୁଣରେ ଆପଣଙ୍କୁ ଦୋକାନଟି ଦେଖଉଛି, ଆପଣ ଆସିବେ, ଏଥିରେ ଖାଇବେ। ଯଦି ଆପଣ କଟକରେ ରହୁଛନ୍ତି ତ ଭଲ କଥା, ଏ ସୁଇଟ୍ ଷ୍ଟଲ୍ ଟିକେ ଆସିବେ, ଜଳଖିଆ ଖାଇବେ। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ଯଦି କଟକ ଆସନ୍ତି, କଟକରେ ଆସିଲେ ଏଇଠି ପିଠାପୁର ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଖରେ ଜଳଖିଆ ଦୋକାନଟି ମିଳିବ, ଆପଣ ଖାଇବେ। ଆଉ ଏଇଟାକୁ ଦେଖି ସାରିଲା ପରେ ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଜମା ଭୁଲିବେନି। ଏ ଦେଖନ୍ତୁ, ଆପଣଙ୍କର ଏଇ ସୁଇଟ୍ ଷ୍ଟଲ୍ ବି ଦେଖଉଛି, କହ୍ନେଇଆ ସୁଇଟ୍ ଷ୍ଟଲ୍, ଟିଫିନ ସେଣ୍ଟର, ବିନା ପିଆଜ ରସୁଣ, ପିଠାପୁର, କଟକ। ଯୋଗାଯୋଗ ନମ୍ବର ମଧ୍ୟ ଦେଇଛନ୍ତି ତାଙ୍କର। ଏ ଦୂରରୁ ଦେଖଉଛି, ସକାଳୁ ସକାଳୁ ଗହଳି ଲାଗିଗଲାଣି। ଆଉ ଆଜି ଗରମ ଗରମ ଖାଦ୍ୟ ପାଇବେ ଏଠି। ଆସନ୍ତୁ, ଭିତରକୁ ଯାଇ ପଚାରି ବୁଝିବା। ଦେଖନ୍ତୁ, ଏଠି ସୁଇଟ୍ ଷ୍ଟଲ୍ ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି ଆଉ ତାଙ୍କର ଓନରକୁ ବୁଝିବା। ଆଉ କାରିଗର ମଧ୍ୟ ତାଙ୍କର, ସେ ତାଙ୍କର ମୁଖ୍ୟ କାରିଗର। ଦେଖନ୍ତୁ, ଯାହା ପାଇବେ ଆପଣ ଗରମ ଗରମ ସବୁ ପାଇବେ। ଏଇଟା ବୋଧେ ଆପଣଙ୍କର ଗୁଲୁଗୁଲା। ଏଇଟା କଣ ପଡିଛି? ଭେଜିଟେବଲ। ଦେଖନ୍ତୁ, ଭେଜିଟେବଲ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ମିଠା। ବିଭିନ୍ନ ପ୍ରକାର ଜିନିଷ ରହିଛି, ଆପଣ ଖାଇପାରିବେ। ଆମେ ତାଙ୍କ ପଛରେ ଓନରକୁ ବୁଝିବା କଣ ସବୁ ରେଟ୍ ରହିଛି। ଘୁଗୁନି ଥୁଆ ହେଇଛି ଏଠି, ଉପମା, ଆପଣଙ୍କର କାକରା, ନିମିକି, ସିଙ୍ଗଡ଼ା, ଇଡଲି, ବରା ଗରମ ଗରମ ଛଣା ହଉଛି। ଏଠି ଭେଜିଟେବଲ ସବୁ ପଡୁଛି। ଦେଖନ୍ତୁ, ଏଠାରେ ଦହି, ଛେନା, ଖୁଆ, ପନିର ଅର୍ଡର ରଖାଯାଏ। ଏଠି ଆପଣ ପାଇପାରିବେ ଏ ଦିନକରେ। ଏଠି ଆପଣ ଦେଖନ୍ତୁ, ବସିକି ଖାଇବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ଏଠି ଗ୍ରାହକମାନେ ବସିକି ମଧ୍ୟ ଖାଇପାରୁଛନ୍ତି। ସାଙ୍ଗମାନେ, ଏଇଟା ଆପଣଙ୍କୁ ତ ଲୋକେସନ କହିଦେଇଛି। ଏଇଟା ଦେଖନ୍ତୁ, ଆଉ ଆମର ଯେ ବାବୁନି ଆଉ ବାପୁନି ବାବୁ ଠିଆ ହେଇଛନ୍ତି, ହଉଛନ୍ତି ଆମର ଓନର। ଆଉ ବାପୁନି ବାବୁ, ନମସ୍କାର।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ଏଇଟା କଣ କେତେ କଣ ରେଟ୍ ରହୁଛି ସବୁ? ଆପଣଙ୍କର ଯୋଉ ବରା, ପିଆଜି, ଗୁଳୁଗୁଳା ଯୋଉଟା ସବୁ ହଉଛି, ତାଙ୍କ ରେଟ୍ କେତେ ରହୁଛି?
ଆମର ଆଜ୍ଞା 20 ଟଙ୍କାରେ ଗୋଟେ ଲୋକ ପେଟେ ଖାଇବେ। ଚାରିଟା ଇଟିଲି, ତିନିଟା ବରା, ତରକାରୀ, 20 ଟଙ୍କାରେ ଲୋକ ଶାନ୍ତି ହେଇକି ଯିବେ। ଅଧିକା ମାର୍ଜିନ ନାହିଁ, କମ ମାର୍ଜିନରେ ଅଧିକା ବେପାର ଆମର ଦରକାର। ଆଜ୍ଞା।
ଆଚ୍ଛା, ଆପଣଙ୍କର କଣ ସ୍ପେଶାଲିଟି ରହିଛି ଆପଣଙ୍କ ଦୋକାନରେ ଯେ କି ମୁଁ ତ ଆଗରୁ କହିସାରିଛି, କିନ୍ତୁ ଆପଣ ଟିକେ ଆପଣଙ୍କ ମୁହଁରୁ ଶୁଣିବେ, ଶ୍ରୋତାମାନେ, ଆପଣଙ୍କ ଦର୍ଶକ ମାନେ ଦେଖି ଶୁଣିବେ ଯେ ଏଇ ଦୋକାନର କଣ ରହିଛି।
ଆମର ଦୋକାନର ଭିନ୍ନ ତରିକା ଅଛି କଣ, ପିତ୍ତଳ ଥାଳି। ଆମ ପିତ୍ତଳ ଥାଳିରେ ଖାଇବା ଜିନିଷ ସବୁ ହୁଏ।
ଓହୋ, ଦେଖନ୍ତୁ ସାଙ୍ଗମାନେ, ଯୋଉଟା କହୁଛନ୍ତି ପିତ୍ତଳ ଥାଳି, ସେଟା ବହୁତ ଭଲ ଜିନିଷ। ବୈଜ୍ଞାନିକ ଦୃଷ୍ଟିକୋଣରୁ ପିତ୍ତଳ ଥାଳିରେ ଖାଇବା ଭଲ। ଆପଣଙ୍କୁ ଡକ୍ଟର ମାନେ, ଆୟୁର୍ବେଦିକ ଡକ୍ଟର ମାନେ କହୁଛନ୍ତି ପିତ୍ତଳ ଥାଳିରେ ଖାଆନ୍ତୁ। ଆଚ୍ଛା, ଆପଣଙ୍କର ଯୋଉ ଆଇଟମ ସବୁ ରହୁଛି, କଣ କଣ ଆଇଟମ ରହୁଛି?
ଆମର ରହୁଛି ବରା ରହୁଛି, ଇଟଲି ରହୁଛି, ପିଆଜି ରହୁଛି, ସିଙ୍ଗଡ଼ା ରହୁଛି, ଗୁଲୁଗୁଲା ରହୁଛି, କାକରା ରହୁଛି, ଉପମା ରହୁଛି, ଆଉ ବିରି କଚୁଡି ରହୁଛି, ଆଉ ସେଉ ଅଛି।
ଆଚ୍ଛା, ଏଇ ଯୋଉ ମିଠା ଆଇଟମ?
ମିଠା ଏବର ଛେନା ଗଜା, ରସଗୋଲା, ଗୋଲାପଜାମ, କାଲାଜାମ, ଚମଚମ, କ୍ଷୀରକଦମ, ପୋଡ ରହୁଛି, ଆଉ ସନ୍ଦେଶ ମାଲ କିଛି ରହୁଛି, ଏଇ ସବୁ।
ଆଚ୍ଛା, ଆପଣଙ୍କର ତ ବିଭିନ୍ନ ପ୍ରକାର ମିଠା ଅଛି। ମେନଲି ଆପଣ ମାନେ ଗୋଟି ହିସାବରେ ଦାମ ନଉଛନ୍ତି ନା ଛେନାପୋଡଟା କେତେ କିଲୋ?
ଛେନା ପୋଡ ରହୁଛୁ ଆମେ 300 ଟଙ୍କା କିଲୋ।
300 ଟଙ୍କା କିଲୋ।
ଆଜ୍ଞା, ଛେନା ଗଜା
ବଜାର ରେଟ୍ ଅପେକ୍ଷା ଦୂର କମ ଅଛି।
ଛେନା ଗଜା 10 ଟଙ୍କା ନଉଛୁ, ରସଗୋଲା 10 ଟଙ୍କା ନଉଛୁ।
ପର ପିସ୍?
ପର ପିସ୍।
ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ ବଡ ସାଇଜ ଅଛି। ଦେଖନ୍ତୁ, ସେ ଯୋଉ କହୁଛନ୍ତି ବହୁତ ବଡ ସାଇଜ ଅଛି, ସୁଲଭ ମୂଲ୍ୟରେ ଆପଣ ପାଇବେ, ଆସନ୍ତୁ। ହଁ, ତାପରେ ଆପଣଙ୍କର ଆଉ କଣ ଏଠି ଦଉଛନ୍ତି? ମାନେ ଆପଣଙ୍କର କଣ ସବୁ ଲେଖା ହେଇଛି, ଛେନା, କୁଆ, ପନିର ଅର୍ଡର କରାଯାଏ?
ବାହାଘର, ବ୍ରତଘର, ବାହାଘର ଆଉ ସୁଧିଘର ପାଇଁ ଅର୍ଡର ନିଆଯାଉଛି। ଷ୍ଟିମ୍ ପନିର ଆମର ରହୁଛି 260 ଟଙ୍କା କିଲୋ। ଆଉ ଛଣା ପନିର ରହୁଛି ଆମର 450 ଟଙ୍କା କିଲୋ। ଆଉ ଛେନା ରହୁଛି 220 ଟଙ୍କା କିଲୋ, ଆଉ ଖୁଆ ରହୁଛି 450 ଟଙ୍କା କିଲୋ।
ଆଉ
ଚିପ୍ ରେଟରେ ଆମକୁ ଆମେ ଯୋଗେଇ ଦଉଛୁ।
ଦଉଛନ୍ତି, ଯୋଗେଇ ଦଉଛନ୍ତି। ଆଚ୍ଛା, ଆପଣ ଯୋଉ ଆଉ ଗୋଟେ କଥା କହିବେ, ବାପାଙ୍କୁ ଆପଣ ତ ସାହାଯ୍ୟ କରିବାକୁ ଆସିଛନ୍ତି, ଆପଣ କେତେ ବୟସରୁ ଏଠି କାମ ଆରମ୍ଭ କଲେଣି, ବାପାଙ୍କୁ ସାହାଯ୍ୟ କଲେଣି?
ମୁଁ ବାପାଙ୍କ ସାଙ୍ଗରେ 17-18 ବର୍ଷରୁ ମୁଁ କାମ କଲିଣି। ଏବେ 30-32 ବର୍ଷ ମତେ ହେଲାଣି।
ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ କମ ବୟସରେ ସେ ତାଙ୍କର ଯୋଉ ସାହାଯ୍ୟ ମନୋବୃତ୍ତି, ବାପାଙ୍କୁ ସାହାଯ୍ୟ କରିବେ, ସେଟା ବଡ ଜିନିଷ। ଏବେ ତ ସେଟା ଦେଖାଯାଉନି। ଏଇଟା ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ଏଇଟା ଦେଖାଯାଉଛି। ତେଣୁ ଆପଣଙ୍କର ଏଇଟା ଯୋଉ ରହୁଛି, ଆଉ ଆପଣଙ୍କର କେତେ ପର୍ଯ୍ୟନ୍ତ ଦୋକାନ କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ହଉଛି?
ଆମର ସକାଳ 7ଟାରୁ ଆରମ୍ଭ ହଉଛି, ଦିନ 12ଟା ଯାକ। ପୁଣି ଦିନ 12ଟାରୁ ବନ୍ଦ ରହୁଛି, ପୁଣି 4ଟାରୁ ଆରମ୍ଭ ହଉଛି, ସନ୍ଧ୍ୟା 9ଟା ଯାକ।
ଆଚ୍ଛା, ହଁ, ହଉ, ଆପଣଙ୍କଠୁ ବହୁତ କଥା ଜାଣିଲୁ, ସେଥିପାଇଁ ଆମକୁ ଆପଣଙ୍କୁ ଧନ୍ୟବାଦ। ରହୁଛି।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଇଏ ଯେ ଆପଣଙ୍କର ଯିଏ ସବୁ ଦବାନ ସର୍ଭ କରୁଛନ୍ତି, ସେ ତାଙ୍କର ମୁଖ୍ୟ ଇଏ ବାପୁରିଆଙ୍କୁ କହିଲେ, ତାଙ୍କଠୁ ବି ପଚାରି ବୁଝନ୍ତୁ କିଛି। ମୁଁ ତାଙ୍କଠୁ ପଚାରି ବୁଝୁଛି ସେମାନେ ଗ୍ରାହକମାନଙ୍କୁ କେମିତି ସନ୍ତୁଷ୍ଟ କରିପାରୁଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା କହିବେ?
ସଞ୍ଜୟ ବାରି।
ସଞ୍ଜୟ ବାରି। ଆପଣ କେତେ ଦିନ ହେଲା ଏଠି କାମ କରୁଛନ୍ତି?
ପ୍ରାୟ ବର୍ଷ ଦେଢ଼ ବର୍ଷ।
ବର୍ଷ ଦେଢ଼ ବର୍ଷ ହେଲା କାମ କରୁଛନ୍ତି। ଆଚ୍ଛା, କ'ଣ କେମିତି ଆପଣଙ୍କର ଏଇ ସବୁ କେମିତି ଗ୍ରାହକଙ୍କୁ କେମିତି ଆପଣ କଣ୍ଟ୍ରୋଲ କରୁଛନ୍ତି? ଆପଣ ତ ଭିଡ଼ ରହୁଛି, କେମିତି କଣ୍ଟ୍ରୋଲ କରୁଛନ୍ତି?
ସବୁ ସେଇଥିରେ ସେମିତି ବନେଇବାକୁ ପଡୁଛି ଆଉ ଜଳଖିଆ ମିଠା ସବୁ।
ଜଳଖିଆ ମିଠା ସବୁ କରିବାକୁ ପଡୁଛି। ଆପଣ କେତେ ସକାଳୁ ଉଠୁଛନ୍ତି?
5ଟାରୁ।
ଆପଣ ଘରଟା କୋଉଠି?
ପୁଷ୍ପଙ୍ଗି, ବାଙ୍କି ପୁଷ୍ପଙ୍ଗି।
ଓ, ପୁଷ୍ପଙ୍ଗି, ବାଙ୍କି। ତାହେଲେ ବହୁତ ବଢ଼ିଆ ଜାଗା ବାଙ୍କିଟା, ବହୁତ ଭଲ ଜାଗା। ଯାହା ହଉ, ଆପଣଙ୍କ ମାଲିକ ତ ବହୁତ ଅମାୟିକ ବ୍ୟବହାର, ତାଙ୍କ ବାପାଙ୍କର ବାପୁନିଙ୍କର ବହୁତ ଅମାୟିକ ବ୍ୟବହାର। ଆପଣ କେମିତି ଅନୁଭବ କରୁଛନ୍ତି ବାବୁଙ୍କର ଯେଉଁ ବର୍ତ୍ତମାନ ଆପଣ କାମ କରୁଛନ୍ତି, କେମିତି ତାଙ୍କର ଅନୁଭବ କେମିତି କରୁଛନ୍ତି? ସେ ଭଲ?
ସବୁ ଭଲ।
ସବୁ ଭଲରେ ଆପଣ ଇଏ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ କହିଲେ ସେ ତାଙ୍କର ସବୁ ଏମିତି ଚାଲିଛି। ଆଉ ଜଣେ ଆମର ଯେ କାରିଗର ଏଠି ଠିଆ ହେଇଛନ୍ତି, ସେ ଏଠି ତାଙ୍କର ସବୁ କାର୍ଯ୍ୟରେ ବ୍ୟସ୍ତ। ଗରମ ଗରମ ଆପଣ ଛାଣୁଛନ୍ତି। ଏଠି ବରା ବର୍ତ୍ତମାନ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇ କନ୍ୟା ସୁଇଟ୍ ଷ୍ଟଲ୍ ପାଖରେ ଜଣେ ବନ୍ଧୁ ଠିଆ ହେଇଛନ୍ତି। ସେ ଏଠି ଜଳଖିଆ ନେବାକୁ ଆସିଥିଲେ। ଆଉ ସେ ବହୁତ ଦିନର ଯେହେତୁ ଲୋକାଲ ଲୋକ, ତାଙ୍କୁ ଆମେ ପଚାରି ବୁଝିବା ଯେ ଜଳଖିଆର କ୍ୱାଲିଟି, ମାନେ ଆପଣଙ୍କର ଯୋଉ ସ୍ୱାଦ ଆଉ କ୍ୱାଲିଟି କେମିତି ସବୁ ରହିଛି, ତାଙ୍କୁ ଟିକେ ପଚାରି ବୁଝିବା। ତାଙ୍କଠୁ ଆଗ ପରିଚୟଟା ବୁଝି ନେବା। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁଟା ରବୀନ୍ଦ୍ର କୁମାର ସାହୁ।
ପରିଚୟ ଦେବେ, ଆପଣ କଣ କରୁଛନ୍ତି?
ମୁଁ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ।
ମେଡିସିନ ରିପ୍ରେଜେଣ୍ଟେଟିଭ।
ଆଜ୍ଞା।
ଆପଣ ଏଠି କଣ ପାଇଁ ଆସିଥିଲେ?
ମୁଁ ଆଜ୍ଞା ଏଠି ଜଳଖିଆ ରେଗୁଲାର ପ୍ରାୟ ନିଏ ଆଉ।
ଆପଣ ଜଳଖିଆ ରେଗୁଲାର ଏଠି ନୁହଁ?
ଆଜ୍ଞା, ମତେ ଯେତେବେଳେ 10 ବର୍ଷ ବୟସ ହେଇଥିଲା, ମୁଁ ଏଠି ଜଳଖିଆ ଖାଇ ଆସୁଛି ଏବଂ ଆଜି ମଧ୍ୟ ନେଇକିରି ଯାଉଛି। ଆଉ ଏଇଠି ରିଜନେବଲ କଷ୍ଟ, ଠକାମିର ଶିକାର ହବାର ନାହିଁ, ତଟକା ଜିନିଷ। ଆଉ ଯାହା ବି ଖାଇବେ ସୁସ୍ୱାଦୁ। ଆପଣ 20-30 ଟଙ୍କା ଦେଲେ ପେଟ ପୁରା ଜଳଖିଆ ଖାଇବେ, ଆପଣ ଯିବେ ଘରକୁ। ଆଉ ଯାହା ବି ଜିନିଷ ନିଅନ୍ତୁ ଆପଣ, ବରାଠୁ, ଆଳୁଚପଠୁ, ସିଙ୍ଗଡ଼ାଠୁ, ଏଭ୍ରିଥିଙ୍ଗ, ମାନେ ବହୁତ ବଢିଆ ଟେଷ୍ଟଫୁଲ ଜିନିଷ। ତରକାରୀ ତ ଆପଣ ଝୋଳ ମାଗିକି ଖାଇଦେବେ, ଏଭଳି ଟେଷ୍ଟ। ଆପଣଙ୍କୁ କହିବାକୁ ପଡିବନି। ଆଉ ଏ ସୁଇଟ୍ ଷ୍ଟଲର ବି ବହୁତ କିଛି ମାନେ ଭଲ କ୍ଲାରିଟି ଅଛି। ଆପଣ ଆସନ୍ତୁ ଥରେ ଏଇ ଦୋକାନରେ, ଆପଣ ଖାଇକିରି ଯାଆନ୍ତୁ ଆଉ ତା ଟେଷ୍ଟ ନିଜେ ମଧ୍ୟ ଆପଣ ଅନୁଭବ କରିପାରିବେ।
ଆଚ୍ଛା, ଆପଣଙ୍କର ଯୋଉ ସେ ତରକାରୀଟା ଦଉଛନ୍ତି ସାଙ୍ଗରେ, ସେଟା କଣ ଅଛି ତରକାରୀ?
ସେ ଆଜ୍ଞା ଯୋଉ ଦଉଛନ୍ତି ଆପଣ ମଟର ଆଳୁ।
ଘୁଗୁନି ରହୁଛି।
ଘୁଗୁନି ଟାଇପ ର ଆଉ।
ଆଳୁ ତରକାରୀ ଯୋଉଟା।
ଆଜ୍ଞା, ମଟର ଆଳୁ ତ ତାଙ୍କର ଫେମସ ତରକାରୀ ଆଉ।
ଦେଖନ୍ତୁ, ଭାଇ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଆଉ ସେ ନିଶ୍ଚୟ ତାଙ୍କର ମତାମତ ଯୋଉଟା ଦେଲେ ନିଶ୍ଚୟ ଭଲ ହେଇଥିବ। ତେଣୁ ଆପଣମାନେ ଥରେ ଏଠିକି ଆସନ୍ତୁ, ଟେଷ୍ଟ କରନ୍ତୁ। ତେଣୁ ଆପଣଙ୍କୁ ସେ ବହୁ ମୂଲ୍ୟବାନ ଆମକୁ ସମୟ ଦେଇଛନ୍ତି, ଏ ଦୋକାନ ବିଷୟରେ କହିଛନ୍ତି। ତେଣୁ ଆପଣଙ୍କୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ବିରି କଚୁରୀ ଛଣା ହଉଛି। ଆଜ୍ଞା, ନମସ୍କାର।
ନମସ୍କାର।
ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ବରିଷ୍ଠ ନାଗରିକ ଏଠି ବସିଛନ୍ତି। କିଏ କହିଲା ଦେଖିବା। ଇଏ ହଉଛନ୍ତି କନ୍ୟା ଫୁଡ ଷ୍ଟଲର ଓନର, ମାନେ ତାଙ୍କ ପୁଅଙ୍କ ସହିତ ଆମେ କଥା ହେଇସାରିଲେ। ବର୍ତ୍ତମାନ ଯେହେତୁ ସେ ସିନିୟର ସିଟିଜେନ, କଟକର ଜଣେ ସିନିୟର ସିଟିଜେନ, ସେ କଟକ ବିଷୟରେ ବି ବହୁତ କଥା ତାଙ୍କୁ ଜଣାଥିବ, ତାଙ୍କର ଅଭିଜ୍ଞତା ବହୁତ ରହିଛି। ତେଣୁ ଆମେ ତାଙ୍କଠାରୁ କିଛି ପଚାରି ମୁଁ ବୁଝିଲା ପରେ ଆପଣମାନଙ୍କୁ ସେଟା ଆପଣ ବୁଝିପାରିବେ। ମୁଁ ତାଙ୍କୁ ପଚାରୁଛି ବର୍ତ୍ତମାନ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ନବକିଶୋର ଜେନା।
ନବକିଶୋର। ଆଚ୍ଛା, ଆପଣଙ୍କର ଏଇଟା କେବେଠୁ ଏଇଟା ଦୋକାନ କଲେ?
20-25 ବର୍ଷ ହେଇଗଲାଣି।
20-25।
ମୁଁ ବାପା ଆରମ୍ଭ କରିଥିଲି।
ଆପଣଙ୍କ ବାପା ଆରମ୍ଭ କରିଥିଲେ?
ମୁଁ ନିଜେ ଆରମ୍ଭ।
ଓ, ଆପଣ ନିଜେ ଆରମ୍ଭ କରିଥିଲେ। ତାପରେ ଆପଣଙ୍କୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ଆପଣଙ୍କ ବାପୁନି ହଉ ସାହାଯ୍ୟ ପୁଅ ଯିଏ ସବୁ କରୁଛନ୍ତି। ସିଏ କେତେ ବର୍ଷ ହେଲା ଏ ବେପାରକୁ ଆସିଛନ୍ତି?
ତଥାପି ଇଏ 8-9 ବର୍ଷ।
8-9 ବର୍ଷ ହେଲା। ଆଚ୍ଛା, ପଢାପଢି ସାରିକି ଆସିଛନ୍ତି? ପଢାପଢି ସାରି ଆସିଛନ୍ତି ନା ପଢାପଢି କଣ କରୁଥିଲେ?
ଅଳ୍ପ ପଢାପଢି।
ହଁ, ପଢାପଢି କରି ଯାହା ହଉ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଦୋକାନରେ, ସେଟା ବଡ କଥା।
ଆଉ ଦୋକାନରେ କହୁଛି ତମେ ଆସନି। ହଁ, ମନା କରୁ, ତଥାପି ମୁଁ ଆସୁଛି। ମନ ଯେତେବେଳେ ଖାଲି ବସି ରହେ ତ ଘରେ ହବ ନାହିଁ ନା, ଦେହ ହାତ ଆଉ ଖରାପ ହେଇଯିବ।
ଦେଖନ୍ତୁ, ଯୋଗ୍ୟତମ ସନ୍ତାନ ପୁଅ ଯିଏ ବାପାଙ୍କୁ ମନା କରୁଛନ୍ତି ଯେ ଆଉ ହୋଟେଲକୁ ଆପଣ ଆସନ୍ତୁ ନାହିଁ, କିନ୍ତୁ ତାଙ୍କ ମନ ସମ୍ଭାଳି ହଉନି, କାହିଁକିନା ଦୋକାନଟା ଯେତେବେଳେ ସେ କରି ଚାଲିଥିଲେ, ଆପଣଙ୍କ ଶେଷ ପର୍ଯ୍ୟନ୍ତ ସେ କାମ କରୁଥିଲେ। ସେଇଟା ଭଗବାନ ପାଖରେ ଆମେ ଜଣାଉଛୁ ଯେ ସେ ଦୀର୍ଘଜୀବୀ ହୁଅନ୍ତୁ, ଆସିକିରି ଦୋକାନରେ ବସନ୍ତୁ, ଆମେ ଆପଣ ତାଙ୍କୁ ଦେଖୁ ଆଉ ସେ ତାଙ୍କର ଏଇ ସବୁ ସାହାଯ୍ୟ କରନ୍ତୁ। ଆଚ୍ଛା, ଆପଣ ଯୋଉ ଜେନା ବାବୁ, ଆପଣଙ୍କର ଆଉ କଣ ବିଜନେସ ରହିଛି, ବ୍ୟବସାୟ ଆଉ କଣ ରହିଛି?
ନା, ଏଇ ଧନ୍ଦାରେ ଆମେ ଆଗେ ଥିଲା ଆମର ଏ ଲଜେନ୍ସ, ମିଶ୍ରି ଯୋଉ ପାଣିରେ ପକେଇକି ଖାଉଛନ୍ତି, ତାକୁ ମୁଁ ଆଗେ ଆରମ୍ଭ କରିଥିଲି।
ଓ, ମିଶ୍ରି, ସେତେବେଳେ ବହୁତ ଯୋଉ ମିଶ୍ରି ଚାଲିଥିଲା, ମିଶ୍ରି ପାଣି ଲୋକ ପିଉଥିଲେ।
ହଁ, ସେତେବେଳେ କୁଇଣ୍ଟାଲ ପୁରା 100 ବସ୍ତା ଲେଖା ମିଶ୍ରି ଆଉ ଚିନି ଆସୁଥିଲା, ତା ଦେହରେ କାମ ହଉଥିଲା, ମିଶ୍ରି କାରଖାନା କରିଥିଲି। ତାକୁ ଭାଙ୍ଗିନି ଆକୁ କଲି ଆଉ।
ଆକୁ କଲି। ବର୍ତ୍ତମାନ ତାଙ୍କର ଏଇଟା ଆପଣଙ୍କର ଭଲ ଚାଲୁଛି।
ହଁ।
ଆଉ ଗୋଟେ କଥା ହଉଛି, ଆପଣଙ୍କର ଏଇ ଯୋଉ ମନ୍ଦିରଟି ଆପଣ ସେପଟେ ଯୋଉ ପଛପଟେ ମନ୍ଦିରଟି ଅଛି, ସେଟା କୋଉ ମନ୍ଦିର?
ଏଇଟା?
ହଁ ଆଜ୍ଞା।
ଶିବ ମନ୍ଦିର।
ଶିବ ମନ୍ଦିର।
ହଁ।
ଆପଣ ତ ରାଧାକୃଷ୍ଣ ମନ୍ଦିର ସେପଟେ ଅଛି।
ସେପଟଟା, ହଁ, ରାଧାକୃଷ୍ଣ ମନ୍ଦିର। ଏଇଟା ହଉଛି କେଦାରେଶ୍ୱର ଶିବ ମନ୍ଦିର।
ଆଚ୍ଛା, ଆପଣ ଯେତେବେଳେ ଅର୍ଡର କରୁଥିବେ, ଧରନ୍ତୁ ବାହାର ଲୋକମାନେ ଅର୍ଡର କରୁଛନ୍ତି, କଣ ଚାହିଁଲେ କେମିତି ଆପଣଙ୍କୁ ଯୋଗାଯୋଗ କରିବେ?
ଯୋଗାଯୋଗ ମାନେ ତାମାନେ ମାନେ ଯୋଉ ଅର୍ଡର ଦେବେ, ଧର ଆଜି ଅର୍ଡର ଦେଲେ, ଖରା ସକାଳେ ଅର୍ଡର ଦେଲେ, କହିବେ ଆମକୁ 10ଟା ବେଳକୁ ଜିନିଷ ଦିଅ। ଜିନିଷ ଯୋଗାଡ଼ କରିକି ଦଉଛୁ। ଯିଏ ଯେମିତି 25 ଟଙ୍କା, 30 ଟଙ୍କା, 35 ଟଙ୍କା, 20 ଟଙ୍କା, ଯୋଉ ପ୍ରକାର ଯିଏ ରେଟରେ ନେଲା, ସେଇ ପ୍ରକାର ରେଟରେ ଆମେ ତାକୁ ପକେଟରେ ପ୍ୟାକ୍ କରି ଦଉ।
ଆଉ ଯାହା ହଉ, ତାଙ୍କଠୁ ଆମେ ମତାମତ ଶୁଣିଲେ, ତାଙ୍କର କଥା ଶୁଣିଲେ। ତେଣୁ ଆମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ଦେଖନ୍ତୁ, ମାନେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇ ଯେ ଦେଖନ୍ତୁ, ଆପଣ ଆସିଲେ ବି ଏବେ ତିଆରି ହେଇକିରି ସଙ୍ଗେ ସାଙ୍ଗେ ଆସିଛି। ସେ ବି ଏଠି ତ ଯାହା ବି ତିଆରି କରୁଛନ୍ତି, ଘରେ ମଧ୍ୟ ତିଆରି ହଉଛି। ଦେଖନ୍ତୁ, କିଲିକିଆ ଛେନାପୋଡ ଆପଣ ପାଇବେ। ଆପଣ ଦେଖନ୍ତୁ, ତାଙ୍କୁ ତ ରେଟ୍ କହିଦେଇଥିଲି। ଆପଣ ବାହାର ମାର୍କେଟରେ ଦେଖନ୍ତୁ, 280 ଟଙ୍କାରେ ଆପଣ ପାଇବେ।
ତେଣୁ ଆପଣ ଆସନ୍ତୁ, ଯେତେବେଳେ ଚାହିଁବେ ଆପଣ ଛେନାପୋଡ଼ ଅଲଗା ହିସାବରେ 200, 300, 500 ଏମିତି ନେଇପାରିବେ। କିନ୍ତୁ ଏଇଟା ଆପଣ ଦେଖନ୍ତୁ, କିଲିକିଆ ଛେନା ଯଦି ନେବେ ବହୁତ ଭଲ ରହିବ, କାରଣ 280ରେ ଆପଣ ଛେନାପୋଡ଼ କଟକ ଟାଉନରେ କୋଉଠି ପାଇବେ ନାହିଁ। ଏଇଟା ତାଙ୍କର ଭଲ ଇଏ ରହୁଛି। ଏଇ ଦେଖନ୍ତୁ ଗୋଲାପଜାମୁ, ଏଇ ଯୋଉ କହୁଥିଲେ 10 ଟଙ୍କା, ରସଗୋଲା, ଏଇ ସବୁ ଜିନିଷ ରହିଛି। ଏଠି ଦେଖନ୍ତୁ ଚୁଲିରେ ପୁଣି ସବୁ ମାନେ ଦେଖନ୍ତୁ ଗରମ ଗରମ ସାଙ୍ଗେ ସାଙ୍ଗେ ବାହାରୁଛି, ଗ୍ରାହକ ମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି। ଏବେ ଦେଖନ୍ତୁ ବରା ଚାଲିଛି, ଛଣାଛଣି ଚାଲିଛି।
20 ଟଙ୍କା ଦେବି।
ଦେଖନ୍ତୁ ସାଙ୍ଗମାନେ, ଏଠି ଯୋଉ ପାର୍ସଲ ନବା ସାଙ୍ଗେ ସାଙ୍ଗେ ଆପଣଙ୍କର ଆମ ମାନଙ୍କର ବସିକି ଖାଇବା ପାଇଁ ମଧ୍ୟ ସେଠି ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଗ୍ରାହକ ଯିଏ ଆସୁଛନ୍ତି ତାଙ୍କର ଖାଉଛନ୍ତି। ତେଣୁ ଦେଖନ୍ତୁ ଭାଇ ଆମର ଖାଉଛନ୍ତି, ଏପଟେ ଆଜ୍ଞା ଜଣେ ଖାଉଛନ୍ତି। ତେଣୁ ଏଠି ଜଣେ ଭାଇ ଆସିକି ଆପଣ ଧରିକି ବସିଲେ ଦେଖନ୍ତୁ। ଆଉ ଆମେ ତାଙ୍କୁ ପଚାରି ବୁଝିବା ଟିକେ ଯେ କେମିତି କଣ ଟେଷ୍ଟ ରହୁଛି।
କରିନି ନା କରିନି ନା କରିଛି କି?
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟେଷ୍ଟ ସହିତ କ୍ୱାଲିଟି ହଉଛି, 20 ଟଙ୍କା ଖାଇଲେ ବି ପେଟ ଭରପୁର ଆଉ ସଫାସୁତୁରା ରହୁଛି। ଟେଷ୍ଟ ବି ଅଛି, କ୍ୱାଲିଟି ଜିନିଷଟା ବହୁତ ବଡ ବଡ ରହୁଛି। ଖାଇବା ଭଲ ରହୁଛି ଆଉ କ୍ୱାଲିଟି ବି ପରିଷ୍କାର ପରିଚ୍ଛନ୍ନ।
ଆଜ୍ଞା, ଗୋଟେ ପ୍ଲେଟ ଆପଣଙ୍କ କେତେ ଟଙ୍କା ପଡୁଛି ଖାଇଲେ?
20 ଟଙ୍କାରେ ହେଇଗଲେ ପେଟ ପୁରି ଯାଉଛି।
ପେଟ ପୁରି ଯାଉଛି।
ବାହାରେ 40 ଟଙ୍କା ଦରକାର, କିନ୍ତୁ 20 ଟଙ୍କା ହେଲେ ଆମ ପେଟ ପୁରି ଯାଉଛି। ଆଉ ବ୍ୟବହାର ବି ବହୁତ ଭଲ।
ଆଜ୍ଞା ଦେଖନ୍ତୁ କେମିତି ଭାଇ ଆମର କହିଲେ, କେତେ ଖୁସିରେ କହୁଛନ୍ତି। ତାଙ୍କର ଖାଇବା ଜିନିଷଟା, ବାପୁନିଙ୍କର ଖାଇବା ଜିନିଷଟା ବହୁତ ସୁନ୍ଦର, ଖାଇବାଟା ବହୁତ ଟେଷ୍ଟ ରହୁଛି, କ୍ୱାଲିଟି ମଧ୍ୟ ବହୁତ ରହୁଛି, କ୍ୱାଣ୍ଟିଟି ମଧ୍ୟ ବହୁତ ରହୁଛି। ତେଣୁ ଏଇ ଜିନିଷ ତାଙ୍କୁ କରୁଛି। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଦୀପନାରାୟଣ ପଣ୍ଡା, କାଳୀ ମନ୍ଦିର, ଖାନନଗର।
ଆମ ଖାନନଗର। ଦେଖନ୍ତୁ ଭାଇ ଆମର ଖାନନଗର ସେଇଠି ଖାଉଛନ୍ତି।
ପେପରଟା କାଢ।
ଆଜି ଛୁଟି ଦିନ ଅଛି, ତେଣୁ ସେ ଆସିଛନ୍ତି, ତାଙ୍କର ଖାଇକି ଯାଉଛନ୍ତି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ଦେଖେଇଦେବି।
ରହୁଛି, ନମସ୍କାର। ସାଙ୍ଗମାନେ, ଆପଣମାନେ ଦେଖିଲେ କହ୍ନେଇଆ ସୁଇଟ୍ ଷ୍ଟଲର ବିଷୟରେ ଆପଣମାନଙ୍କୁ ଜଣେଇଲି। ତେଣୁ ଆପଣମାନେ ନିଶ୍ଚୟ ଏଠିକି ଆସିବେ ଆଉ ଏଠି ଜଳଖିଆ ବିନା ପିଆଜ ରସୁଣରେ ଖାଇକି ଯିବେ। ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚୟ ଥରେ ଆସି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସ୍ୱାଦ ଏଠି ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।